ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋସ୍କୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦୁଇ ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋର୍ଡ଼ିନେସନ୍ କରି ଓଡ଼ିଶାର ଚାରିଆଡ଼ୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କଂଗ୍ରେସ ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ୍ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର।